ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି କରୋନା। ରାଜ୍ୟରେ 27 ଜିଲ୍ଲାରେ କାୟା ବୃଦ୍ଧି କରିଛି ଭାଇରସ। ନୂଆ ଜିଲ୍ଲା ଭାବରେ ନୂଆପଡ଼ାରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 67 ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 3ଟି ଲୋକାଲ କେସ୍ ରହିଛି। ପୁରୀରୁ ସର୍ବାଧିକ 16 ସଂକ୍ରମିତ ହୋଇଥିବା ବେଳେ ନୟାଗଡ଼ରୁ 13 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମ ଏବଂ ବଲାଙ୍ଗୀରରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳରୁ 6, ସୁନ୍ଦରଗଡ଼ ଏବଂ କଳାହାଣ୍ଡିରୁ 4 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ 3, କଟକରୁ 2, ମାଲକାନଗିରିରୁ 2, ଜଗତସିଂହପୁର ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 341କୁ ବୃଦ୍ଧି ପାଇଥିବା ବେଳେ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚିଛି। ସେଭଳି ନୟାଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1336ରେ ପହଞ୍ଚିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 832। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କରୋନା ଭାଇରସ ମାଡ଼ି ଚାଲିଥିବା ବେଳେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି ପଜିଟିଭ୍ଙ୍କ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ପ୍ରଥମ ପଜିଟିଭ୍ ନୂଆପଡ଼ାରେ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କିତ ତଥ୍ୟ କ'ଣ ଆସୁଛି? ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି?
ହଁ ବିଭୁରଞ୍ଜନ, ତ ନୂଆପଡ଼ା ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନ ହେଇଛି। ସେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଝୋଲପତର ଗାଁର ବୋଲି ଜଣାପଡ଼ିଛନ୍ତି। ତାଙ୍କର ବୟସ 24 ବର୍ଷ ହୋଇଥିବା ବେଳେ ସେ ଗତ 11 ତାରିଖରେ ମହାରାଷ୍ଟ୍ରରୁ ଫେରିଥିଲେ ଏବଂ ସେ ଆମ ସାନମହେଶ୍ୱର ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟରରେ ଏକା ସେ ଥିଲେ। ଏ ନେଇ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଯୋଉ ଖଡ଼ିଆଲ ତହସିଲଦାର, ବିଡିଓ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗର ଯୋଉ କର୍ମଚାରୀ ଆସିଛନ୍ତି, ସେମାନେ ଏ ଯୋଉ ଟିଏମସି ସେଣ୍ଟରକୁ ଆସିଛନ୍ତି। ଆଉ ସେଇ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି, ଦୋକାନ ବଜାର ବନ୍ଦ ଯାଇଛି ଏବଂ ସେ ଅଞ୍ଚଳରେ ତାଙ୍କର ଜାରି ରହିଛି କେମିତି କଣ, କେଉଁଥିରେ କଣ ଆସିଥିଲା, ତାର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେ ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିଛି ସୂଚନା ଦିଆଗଲାଣି କି ଆପଣ ଯେମିତି କହୁଥିଲେ କି 11 ତାରିଖରେ ସେ ମହାରାଷ୍ଟ୍ରରୁ ଫେରିଥିଲେ, ସେ କେଉଁ ଟ୍ରେନରେ ଫେରିଥିଲେ, ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଥାଇ ପାରନ୍ତି ଏବଂ ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ସେ କାହା ସଂସ୍ପର୍ଶରେ ଆସିଥିଲେ କି, ସେ ସମ୍ପର୍କିତ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ ବିଭୁ, ଏ ଯୋଉ ଗତ 11 ତାରିଖ ସେ ମୁମ୍ବାଇରୁ ଫେରିଥିଲେ। ଏଇ ଯୋଉ ମାଲ ବୋଝେଇ ଟ୍ରକରେ ସେ ଫେରିଥିଲେ। ସେ କୌଣସି ସରକାରୀ ହିସାବରେ ଆସିନଥିଲେ, ସେ ନିଜ ପର୍ସନାଲ ହିସାବରେ ଏ ଯୋଉ ମାଲବୋହି ଟ୍ରକ୍ ଆସୁଥିଲା, ସେ ଟ୍ରକରେ ସେ ଜଣେ ମାତ୍ର ସେଇ ଟ୍ରକରେ ଆସିଥିଲେ ଏବଂ ସିଧାସଳଖ ସେ ଏ ଯୋଉ ସାନମହେଶ୍ୱର ଗ୍ରାମ ପଞ୍ଚାୟତର ଯୋଉ ଟିଏମସି ସେଣ୍ଟର ଅଛି, ସେ ଟିଏମସି କୁ ସେ ଯାଇଥିଲେ ଏବଂ ସେ ଟିଏମସି ସେଣ୍ଟରରେ ଏକା ରହି ସେ ତାଙ୍କର ରହିବାର ବ୍ୟବସ୍ଥା କରାଯାଇଥିଲା ଏବଂ ସେ ତାଙ୍କର 15 ତାରିଖରେ ତାଙ୍କର ସ୍ୱାବ ଟେଷ୍ଟ ପାଇଁ ଭୁବନେଶ୍ୱର ଯାଇଥିଲା ଏବଂ ଯୋଉଟା କି କାଲି ରାତିରେ ଜଣା ପଡିଛି କି ତାଙ୍କର
ଆପଣ ଯେମିତି କହୁଥିଲେ କୁନୁ, ଆପଣ ଯେମିତି କହୁଥିଲେ କି ସେ ଟ୍ରକରେ ଆସିଥିଲେ, ଏକ ମାଲବାହୀ ଟ୍ରକରେ ଆସିଥିଲେ, ମାଲବାହୀ ଟ୍ରକରୁ ସେ ଓହ୍ଲେଇଲା ପରେ ସେ କେଉଁଠିକି ଯାଇଥିଲେ? ସିଧାସଳଖ ସେ ପଞ୍ଜୀକରଣ କରିଥିଲେ କି ଏବଂ ସରକାରୀ କ୍ୱାରେଣ୍ଟାଇନକୁ ଗଲେ କି ନା ଘରକୁ ଗଲେ, ସେ ସମ୍ପର୍କିତ କୌଣସି ସୂଚନା ଆସୁଛି କି?
ହଁ, ଦେଖନ୍ତୁ ବିଭୁ, ଆମେ ଯେହେତୁ ସେ ସ୍ଥାନୀୟ ଯୋଉ ସାନମହେଶ୍ୱର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆମେ କଥା ହଉଥିଲୁ। ସେ କହୁଥିଲେ କି ସେ ଟ୍ରକରେ ଆସିଥିଲେ, ଯୋଉଟା କି ଯୋଉ ମୁମ୍ବାଇରୁ ଏକ ଗୁଡ୍ସ ଆଣୁଥିଲା, ସେ ଗୁଡ୍ସ କ୍ୟାରିୟର ବୋଝେଇ ହେଇଥିବା ଟ୍ରକରେ ସେ ଆସୁଥିଲେ ଏବଂ ସେ ନିଜେ ଯୋଉ ସରପଞ୍ଚକୁ ଫୋନ କରିଥିଲେ କି ମୁଁ ମୁମ୍ବାଇରୁ ଫେରି ଆସିଛି ଏବଂ ମତେ ଆପଣଙ୍କର ଟିଏମସି ରେ ରଖାଯାଉ ବୋଲିକି। ସେ ତାଙ୍କ ଘର ସହିତ କୌଣସି ସମ୍ପର୍କ ନଥିଲା। ସେ ସିଧା ଆସିଲା ପରେ ଯୋଉ ଟିଏମସି କୁ ଯାଇଥିଲେ ସରପଞ୍ଚଙ୍କ ମାଧ୍ୟମରେ ଏବଂ ସରପଞ୍ଚ ଟିଏମସି ରେ ତାଙ୍କୁ ରଖିଥିଲେ ଏବଂ ସେଇଠି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା ସହିତ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଥିଲା ଏବଂ ଗତ 15 ତାରିଖ ଦିନ ତାଙ୍କର ସ୍ୱାବ ଟେଷ୍ଟ ପାଇଁ ଖଡ଼ିଆଳ ଡାକ୍ତରଖାନାକୁ ତାଙ୍କର ନିଆଯାଇଥିଲା ଏବଂ ତାଙ୍କର ଯୋଉ ସ୍ୱାବଟା ଭୁବନେଶ୍ୱରକୁ ପଠାଯାଇଥିଲା ଏବଂ ଭୁବନେଶ୍ୱରରୁ କାଲି ଜଣା ପଡ଼ିଥିଲା ଏବଂ କାଲି ରାତିରେ ଏକା ତାଙ୍କୁ ନୂଆପଡ଼ା ଯୋଉ କୋଭିଡ ହସ୍ପିଟାଲ ଅଛି, ସେଇଠି ତାଙ୍କର ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି, ବିଭୁ।
ବିଲକୁଲ କୁନୁ, ଏବଂ ଆମେ ଆଶା କରିବା ଦୀର୍ଘଦିନ କରୋନା ଲଢ଼େଇ ପରେ ଯେତେବେଳେ ନୂଆପଡ଼ାରେ ପ୍ରଥମ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ, ଜିଲ୍ଲାବାସୀଙ୍କର ତ ଚିନ୍ତା ବଢ଼ୁଥିବ, କିନ୍ତୁ ଆଶ୍ୱସ୍ତିକର କଥା ଏହା ଯେ ସେ ଆସିଥିଲେ, ସରକାରୀ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ସରକାରଙ୍କର ଯେଉଁ ବିଧିବଦ୍ଧ ପ୍ରକ୍ରିୟା ରହିଛି ସେସବୁକୁ ସେ ଅନୁପାଳନ କରିଥିଲେ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଏହି ଭାଇରସ ଜିଲ୍ଲାର ଅନ୍ୟ କାହାକୁ ମଧ୍ୟ ସଂକ୍ରମିତ କରିବ ନାହିଁ। ବହୁତ ବହୁତ ଧନ୍ୟବାଦ କୁନୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।